Hello friend, welcome to Niyukti Odisha YouTube channel. Staff Selection Commission ତରଫରୁ ଫେଜ୍ 10ର ଭ୍ୟାକେନ୍ସି ବାହାରିଛି। ଏଇ ଯୋଉ ପୋଷ୍ଟ ସବୁ ଭ୍ୟାକେନ୍ସି ବାହାରିଛି, ଏଇ ପୋଷ୍ଟକୁ ଆପଣ ଆପ୍ଲାଏ କେମିତି କରିବେ, ମୁଁ ଆପଣଙ୍କୁ ବତେଇବି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଆପ୍ଲାଏ କେମିତି କରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁନି। ଭିଡ଼ିଓଟିକୁ ସ୍କିପ୍ କଲେ ଆପଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ମିସ୍ କରିଦେବେ। ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରିବେ, ଫର୍ମଟିକୁ ଭୁଲଭାଲ କରିବେ, ଆପଣଙ୍କ ଫର୍ମଟି ରିଜେକ୍ଟ ହେଇଯିବ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଏଇ ପୋଷ୍ଟକୁ ଆପଣ କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଫ୍ରେଣ୍ଡ, ଏ ଯୋଉ ଦେଖୁଛନ୍ତି ଷ୍ଟାଫ ସିଲେକ୍ସନ କମିଶନର ଅଫିସିଆଲ ୱେବସାଇଟ୍ ଅଛି। ଭିଡ଼ିଓ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ଡାଇରେକ୍ଟ କ୍ଲିକ୍ କରିବେ, ଆପଣ ଆସି ୱେବସାଇଟରେ ପହଞ୍ଚିବେ। এই ୱେବସାଇଟ୍କି ଆସିଲା ପରେ ଆପଣଙ୍କ ଏଠି ଶୋ କରୁଛି ଲଗ୍ଇନ୍ ପେଜ୍ ଆପଣଙ୍କ ଶୋ କରୁଛି। ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାଫ ସିଲେକ୍ସନ କମିଶନ ଆପ୍ଲାଏ କରୁଥିବେ, ତାହେଲେ ଆପଣ ଏଠି ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। ଆପଣ ଯଦି ଆଗରୁ ଆପଣ ଆପ୍ଲାଏ କରିଥିବେ, MTS କି CHSL ପାଇଁ ଆପ୍ଲାଏ କରିଥିବେ କି JE ପାଇଁ ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ ନମ୍ବର ଆଉ ପାସୱାର୍ଡ ଆପଣଙ୍କର ଥିବ। ଆପଣ ରେଜିଷ୍ଟ୍ରେସନ ନମ୍ବର ଆଉ ପାସୱାର୍ଡ ଦେଇକି ଆପଣ ଲଗ୍ଇନ୍ କ୍ୟାପଚା ଫିଲ୍ କରି ଲଗ୍ଇନ୍ କରିନେବେ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରୁଥିବେ, ତାହେଲେ ଆପଣ ଏଠି ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। ରେଜିଷ୍ଟର ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ପେଜଟା ଆପଣଙ୍କୁ ଖୋଲିଯିବ। ଆପଣଙ୍କ ଏଠି ବେସିକ୍ ଡିଟେଲ୍ସ ଆପଣଙ୍କୁ ଭରିବାର ଅଛି। ଏଠି ଆପଣ ଲେଖିଛି, "Candidate must be cautious while filling of registration detail. Your candidature may get cancel in case incorrect, wrong information is furnished." ଆପଣଙ୍କର ଯେତେବେଳେ ଆପଣ ରେଜିଷ୍ଟ୍ରେସନ ପ୍ରୋସେସ କରୁଛନ୍ତି, ରେଜିଷ୍ଟ୍ରେସନ ଡିଟେଲ ଭରୁଛନ୍ତି, ସେତେବେଳେ ଆପଣ କେୟାରଫୁଲି ଆପଣ ଭରନ୍ତୁ। ଯଦି ଆପଣ କିଛି ଭୁଲ ଭାଲ କରୁଛନ୍ତି ରେଜିଷ୍ଟ୍ରେସନ ଡିଟେଲ୍ସରେ, ଆପଣଙ୍କର କ'ଣ ହବ ନା ଆପଣଙ୍କର ଫର୍ମଟା ଆପଣଙ୍କର ପୁରା ରିଜେକ୍ଟ ହେଇଯିବ। ଏଠି ଆପଣ ମାଗୁଛି, "Do you have Aadhaar?" ଆପଣଙ୍କ ପାଖରେ ଆଧାର ଅଛି? ଆପଣ ଯଦି ଅଛି, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଆଧାର କାର୍ଡ ନମ୍ବର ଏଠି ଆପଣ ଏଣ୍ଟର କରିବେ। ଯୋଉ ଆଧାର କାର୍ଡ ନମ୍ବରଟା ଆପଣ ଏଣ୍ଟର କଲେ, ସେଇ ଆଧାର କାର୍ଡ ନମ୍ବରଟା ଆଉଥରେ ଆପଣ ଏଠି ଭେରିଫାଏ କରିବେ। ଯଦି ଆପଣଙ୍କ ପାଖରେ ଆଧାର ନାହିଁ, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ନୋ ଉପରେ କ୍ଲିକ୍ କଲେ ଆପଣ ଟାଇପ୍ସ ଅଫ୍ ଆଇଡି, ଆପଣ ଅଲଗା ଆଇଡି ଆପଣଙ୍କୁ ଦେବାକୁ ପଡ଼ିବ। Driving licence, PAN card, passport, voter ID card, ଯାହା ଆପଣଙ୍କ ଅଛି, ଆପଣଙ୍କ ହିସାବରେ ଆପଣ ଏଠି ସିଲେକ୍ଟ କରିବେ। ଆଇଡି କାର୍ଡ ଆପଣ ସିଲେକ୍ଟ କଲେ, ସେ ଆଇଡି କାର୍ଡର ନମ୍ବର ଆପଣ ଏଠି ଏଣ୍ଟର କରିବେ। ନେମ୍, ଆପଣଙ୍କର ନାଁ ଆପଣ ଏଣ୍ଟର କରିବେ। ଏଠି ଆପଣ ଲେଖିଛି, "Name should be same as mention in matriculation certificate." ଯାହା ଆପଣଙ୍କର ମାଟ୍ରିକ ସାର୍ଟିଫିକେଟ ଯାହା ଆପଣଙ୍କର ନାଁ ଅଛି, ସେଇ ସେମ୍ ନେମ୍ ଏଠି ଆପଣ ଏଣ୍ଟର କରିବେ। ସ୍ପେଲିଂ ମିଷ୍ଟେକ୍ କରିବେ ନାହିଁ। କେୟାରଫୁଲି ଆପଣ ଏଠି ଏଣ୍ଟର କରିବେ ଆପଣଙ୍କ ନାଁ। ଯୋଉ ନାଁଟା ଆପଣ ଏଠି ଏଣ୍ଟର କଲେ, ସେଇ ନାଁଟା ଆଉଥରେ ଆପଣ ଏଠି ଭେରିଫାଇ କରିବେ। Have ever change name? ଆପଣ କେବେ ନେମ୍ ଚେଞ୍ଜ କରିଛନ୍ତି? ଚେଞ୍ଜ କରିଛନ୍ତି, ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଯୋଉ ନେମ୍ ଆପଣ ଚେଞ୍ଜ କରିଛନ୍ତି, ନ୍ୟୁ ନେମ୍ ଆପଣ ଯୋଉ ରଖିଛନ୍ତି, ସେ ନ୍ୟୁ ନେମ୍ଟା ଆପଣ ଦେବେ। ଯଦି ଆପଣ ଚେଞ୍ଜ କରିନାହାନ୍ତି, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ଫାଦର୍ସ ନେମ୍, ଯାହା ଆପଣଙ୍କର ମାଟ୍ରିକୁଲେସନ ସାର୍ଟିଫିକେଟ ଯାହା ଆପଣଙ୍କର ଫାଦର୍ସ ନେମ୍ ଅଛି, ସେ ଫାଦର୍ସ ନେମ୍ ଆପଣ ଏଣ୍ଟର କରିବେ। ଫାଦର୍ସ ନେମ୍ ଆଉଥରେ ଏଠି ଭେରିଫାଇ କରିବେ। ମଦର୍ସ ନେମ୍ ଏଣ୍ଟର କରିବେ। ମଦର୍ସ ନେମ୍ ଆଉଥରେ ଭେରିଫାଇ କରିବେ। ଡେଟ୍ ଅଫ୍ ବାର୍ଥ ଯାହା ଆପଣଙ୍କର ଅଛି, ମାଟ୍ରିକୁଲେସନ ସାର୍ଟିଫିକେଟ ଯାହା ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ସେ ଡେଟ୍ ଅଫ୍ ବାର୍ଥ ଆପଣ ଏଠି ଏଣ୍ଟର କରିବେ। କ୍ୟାଲେଣ୍ଡର ଚୁଜ୍ କରି ଆପଣ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ। ଡେଟ୍ ଅଫ୍ ବାର୍ଥ ଆଉଥରେ ଭେରିଫାଇ କରିବେ। Matriculation 10th class examination details ଆପଣଙ୍କୁ ଭରିବାର ଅଛି। ଏକ୍ଜାମିନେସନ ବୋର୍ଡ, ଆପଣଙ୍କ 10th କ୍ଲାସରେ ଏକ୍ଜାମିନେସନ ବୋର୍ଡ ଆପଣଙ୍କ କ'ଣ ଥିଲା, ଆପଣ ଏଠି ଆପଣଙ୍କର ବୋର୍ଡ ଏଠି ସିଲେକ୍ଟ କରିବେ। ଯାହା ଆପଣଙ୍କର ବୋର୍ଡ ଥିଲା, ଆପଣଙ୍କ ହିସାବରେ ଆପଣ ଏଠି ବୋର୍ଡ ସିଲେକ୍ଟ କରିବେ। Board of Secondary Education Odisha ଆପଣଙ୍କର ଶୋ କରୁଛି, ଆପଣ ସିଲେକ୍ଟ କରିବେ। ଯଦି ଆପଣ Board of Secondary Education Odisha ହେଇଥିବ, ସିଲେକ୍ଟ କରିବେ। ଭେରିଫାଇ ଏଜୁକେସନ, ଆଉ ଥରେ ସେ ବୋର୍ଡଟା ଆପଣ ଆଉ ଥରେ ଭେରିଫାଇ କରିବେ। ରୋଲ ନମ୍ବର, 10thର ରୋଲ ନମ୍ବର ଯାହା ଆପଣଙ୍କର ଥିଲା, 10thର ରୋଲ ନମ୍ବର ଆପଣ ଏଠି ଏଣ୍ଟର କରିବେ। ଯୋଉ ରୋଲ ନମ୍ବରଟା ଆପଣ ଏଣ୍ଟର କରିଛନ୍ତି, ସେ ରୋଲ ନମ୍ବର ଆଉ ଥରେ ଭେରିଫାଇ କରିବେ। ଇୟର ଅଫ୍ ପାସିଂ, କୋଉ ଇୟରରେ ଆପଣ 10th pass out ହେଇଥିଲେ, ସେ ଇୟରଟା ଆପଣ ଏଠି ମେନସନ କରିବେ। ଯେ ଆପଣ 10th pass out ହେଇଥିଲେ, ଇୟରଟା ମେନସନ କରିବେ। ଭେରିଫାଇ ଇୟର ଅଫ୍ ପାସିଂ, ଆଉ ଥରେ ସେ ଇୟରଟା ଆଉ ଥରେ ଭେରିଫାଇ କରିବେ। ଜେଣ୍ଡର ଆପଣ କ'ଣ ଅଛି, ମେଲ୍, ଫିମେଲ ଯାହା ଆପଣଙ୍କ ଅଛି, ଆପଣ ସିଲେକ୍ଟ କରିବେ। ଆଉ ଥରେ ଜେଣ୍ଡର ଆପଣ ଭେରିଫାଇ କରିବେ। ଲେଭେଲ ଅଫ୍ ଏଜୁକେସନ କ୍ୱାଲିଫିକେସନ, ଆପଣଙ୍କର ହାଏଷ୍ଟ ଲେଭେଲ ଅଫ୍ କ୍ୱାଲିଫିକେସନ କ'ଣ ଅଛି, ଆପଣ କୋଉ ଯାଏ ଆପଣ ପଢିଛନ୍ତି, ହାଏଷ୍ଟ ଆପଣ ଅଛି। ଆପଣ ଯଦି ମାଟ୍ରିକୁଲେସନ କରିଛନ୍ତି, ଖାଲି ମାଟ୍ରିକୁଲେସନ ଚୁଜ୍ କରିବେ। ଯଦି ଆପଣ +2 କରିଛନ୍ତି, +2 ଚୁଜ୍ କରିବେ। ଡିପ୍ଲୋମା, ଗ୍ରାଜୁଏସନ, ପୋଷ୍ଟ ଗ୍ରାଜୁଏସନ, PhD, ଯାହା ଆପଣଙ୍କ ହାଏଷ୍ଟ କ୍ୱାଲିଫିକେସନ ଅଛି, ସେଇଟା ଆପଣ ଏଠି ଚୁଜ୍ କରିବେ। ମୋବାଇଲ ନମ୍ବର ଆପଣ ଏଠି ଏଣ୍ଟର କରିବେ। ଭ୍ୟାଲିଡ ମୋବାଇଲ ନମ୍ବର ଏଣ୍ଟର କରିବେ, ଯୋଉଥିରେ ଆପଣଙ୍କର OTP ଆସିବ। ସେଇ ମୋବାଇଲ ନମ୍ବରଟା ଆଉଥରେ ଏଠି ଆପଣ ଭେରିଫାଇ କରିବେ। ଭ୍ୟାଲିଡ ଇମେଲ ଆଇଡି ଦେବେ। ଭେରିଫାଇ ଆଉଥରେ ଇମେଲ ଆଇଡି ଯୋଉ ଦେଲେ, ଆପଣ ଏଟା ଭେରିଫାଇ କରିବେ। State UT to permanent address, ଆପଣ କୋଉ ଷ୍ଟେଟ୍ରୁ ଆପଣ ବିଲଙ୍ଗ କରୁଛନ୍ତି, ଆପଣ ପରମାନେଣ୍ଟ ଆଡ୍ରେସ୍ କୋଉଠି ଅଛି, ଆପଣଙ୍କ ଷ୍ଟେଟ୍ ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ସେଭ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଠି ଆପଣଙ୍କ ଗୋଟେ ମେସେଜ ଶୋ କରିବ, "Your registration is partially And it should be completed within 14 days, failing which your data would be automatically deleted. Please log in, complete your registration. Your registration number ଆପଣଙ୍କ ଏଠି ଶୋ କରୁଛି। ଆପଣଙ୍କର ଦେଖିଛି ଯେ ଆପଣ 14 ଦିନ ଭିତରେ ଆପଣ ଯେଉଁ ଡାଟା ସବୁ ଅଛି, ଆପଣ ସେଟା ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣଙ୍କ ରେଜିଷ୍ଟ୍ରେସନ ଡିଲିଟ୍ କରାଯିବ। ଆପଣ ରେଜିଷ୍ଟ୍ରେସନ ନମ୍ବର ଶୋ କରୁଛି। ମୋବାଇଲରେ ବି ଆପଣଙ୍କ ଗୋଟେ OTP ଯାଇଥିବ। ଏଠି ଆପଣ ଓକେ ଉପରେ କ୍ଲିକ୍ କରିବେ। ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଲଗ୍ଇନ୍ ପେଜ୍ ଆପଣଙ୍କର ଖୋଲିଯିବ। ଆପଣଙ୍କର ଏଠି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର, ଯାହା ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କ ଡିସପ୍ଲେ ଶୋ କରୁଥିବ, ଆପଣଙ୍କ ମୋବାଇଲ ନମ୍ବର ଆପଣ ରେଜିଷ୍ଟ୍ରେସନ ନମ୍ବର ରେଜିଷ୍ଟର ନମ୍ବର ଆପଣ ଏଠି ଏଣ୍ଟର କରିବେ। ପାସୱାର୍ଡ, ଆପଣଙ୍କ ମୋବାଇଲ ନମ୍ବରରେ ପାସୱାର୍ଡ ଯାଇଥିବ, ଆପଣ ସେ ପାସୱାର୍ଡଟା ଆପଣ ଏଠି ଏଣ୍ଟର କରିବେ। କ୍ୟାପଚା ଫିଲ୍ କରିବେ। କ୍ୟାପଚା ଫିଲ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ କରିନେଲା ପରେ ଆପଣଙ୍କ ଏଠି ଆପଣଙ୍କ ନାଁ ଶୋ କରିବ। ଏଠି ଲେଖୁଛି, "Dear candidate, this is your first login. Please change your password." ଆପଣଙ୍କର ଯୋଉ ଲଗ୍ଇନ୍ ଆପଣଙ୍କର ଅଛି, ସେ ଲଗ୍ଇନ୍ର ଆପଣଙ୍କ ପାସୱାର୍ଡ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଓଲ୍ଡ ପାସୱାର୍ଡ ଯାହା ଆପଣଙ୍କ ମୋବାଇଲରେ ଯାହା ଆପଣଙ୍କ ପାସୱାର୍ଡ ହେଇଥିଲା, ସେ ପାସୱାର୍ଡ ଆପଣ ଏଣ୍ଟର କରିବେ। ନ୍ୟୁ ପାସୱାର୍ଡ, ଯାହା ଆପଣଙ୍କର ନ୍ୟୁ ପାସୱାର୍ଡ ରଖିବାକୁ ଚାହୁଁଛନ୍ତି, ସେ ପାସୱାର୍ଡ ଆପଣ ଏଠି ଏଣ୍ଟର କରିବେ। ପାସୱାର୍ଡ ଆପଣ କେମିତି ହେଇଥିବା ଦରକାର? ଆଟଲିଷ୍ଟ ୱାନ୍ କ୍ୟାପିଟାଲ ଲେଟର ଥିବା ଦରକାର, ଆଟଲିଷ୍ଟ ୱାନ୍ ନମ୍ବର ଥିବା ଦରକାର ସେ ପାସୱାର୍ଡରେ, at least one special character ମାନେ ଆପଣଙ୍କର hash, star, percentage, at the rate ଏସବୁ ଥିବା ଦରକାର। ବି ଆଟଲିଷ୍ଟ 8 କ୍ୟାରେକ୍ଟର ଆପଣଙ୍କ ପାସୱାର୍ଡ ହେଇଥିବା ଦରକାର। ସେଥିରେ ଆପଣଙ୍କର କ୍ୟାପିଟାଲ ଲେଟର ଥିବା ଦରକାର, ଗୋଟେ ନମ୍ବର ଥିବା ଦରକାର, ଗୋଟେ ସ୍ପେଶାଲ କ୍ୟାରେକ୍ଟର ଦରକାର। ପାସୱାର୍ଡର ଯୋଉ ଆପଣଙ୍କ ଲେନ୍ଥ 8 କ୍ୟାରେକ୍ଟର ଆପଣ ହେଇଥିବା ଦରକାର। ନ୍ୟୁ ପାସୱାର୍ଡ ଆପଣ ଚୁଜ୍ କରିବେ। ଯୋଉ ପାସୱାର୍ଡ ଆପଣ ଚୁଜ୍ କଲେ, ସେ ପାସୱାର୍ଡ ଆଉଥରେ ଆପଣ କନଫର୍ମ କରିବେ। କନଫର୍ମ କରି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଶୋ କରିବ, "Your password has been change successfully. Please log in to continue." ଆପଣ କ୍ଲୋଜ ଉପରେ କ୍ଲିକ୍ କରିବେ। କ୍ଲୋଜ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ପୁଣି ଆପଣଙ୍କ ଆଉଥରେ ଲଗ୍ଇନ୍ ପେଜ ଓପନ ହେଇଯିବ। ଆପଣଙ୍କ ଏଠି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର, ଯୋଉ ପାସୱାର୍ଡ ଆପଣ ସେଟ୍ କରିଥିବେ, ସେ ପାସୱାର୍ଡଟା ଆପଣ ଏଣ୍ଟର କରିବେ, କ୍ୟାପଚା ଫିଲ୍ କରିବେ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯୋଉ ଇନ୍ କରିନେଲା ପରେ ଆପଣଙ୍କ ଏଠି ଆପଣଙ୍କ ନାଁ ଶୋ କରିବ, ରେଜିଷ୍ଟ୍ରେସନ ନମ୍ବର ଶୋ କରିବ। ଆପଣ ଯୋଉ ରେଜିଷ୍ଟ୍ରେସନ ଯାହା ଭରିଥିବେ, ସେ ରେଜିଷ୍ଟ୍ରେସନ ଯାହା ଭରିଥିବେ, ସେଟା ଆପଣଙ୍କ ସାମ୍ନାରେ ପ୍ରିଭ୍ୟୁ ହେଇଯିବ। ବେସିକ ଡିଟେଲ୍ସ ଯୋଉ ଭରିଥିବେ, ସେଟା ପ୍ରିଭ୍ୟୁ ହେଇଯିବ। ଆପଣ ପ୍ରିଭ୍ୟୁ ଥରେ ଦେଖିନେବେ। ଯଦି ଆପଣ କିଛି ଭୁଲ ଭାଲ କରିଛନ୍ତି, ଏଇଟା ଉପରେ କ୍ଲିକ୍ କରିକି ଆପଣ ଏଡିଟ୍ କରିପାରିବେ। ଯଦି ଆପଣ ଠିକ ଠିକ ଭରିଛନ୍ତି, ତଳକୁ ତଳକୁ ସ୍କ୍ରୋଲ କରିବେ, ସବୁ ଭଲ ଭାବେ ଚେକ୍ କରିବେ। ତାପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଆଡିସନାଲ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କ ଏଠି ଭରିବାର ଅଛି। କ୍ୟାଟାଗୋରୀ ଆପଣ ସିଲେକ୍ଟ କରିବେ, ଯାହା ଆପଣଙ୍କର କ୍ୟାଟାଗୋରୀ ଅଛି, କ୍ୟାଟାଗୋରୀ ସିଲେକ୍ଟ କରିବେ। ଜେନେରାଲ, EWS, OBC, ST, SC ଯାହା ଆପଣ ହେଇଥିବେ, ଆପଣଙ୍କ ହିସାବରେ ଆପଣ ଏଠି ଚୁଜ୍ କରିବେ। ଯୋଉ କ୍ୟାଟାଗୋରୀଟା ଆଉଥରେ ଚୁଜ୍ କ୍ୟାଟାଗୋରୀ ଯାହା ଆପଣ ଚୁଜ୍ କରିବେ, ସେଇ କ୍ୟାଟାଗୋରୀ ଆଉଥରେ ଆପଣ ଏଠି ଭେରିଫାଇ କରିବେ। ନ୍ୟାସନାଲିଟି ଆପଣଙ୍କର ଏଠି ଇଣ୍ଡିଆନ ସିଲେକ୍ଟ କରିବେ। ଆଇଡେଣ୍ଟିଫିକେସନ ମାର୍କ, ଯଦି ଆପଣ ଆଇଡେଣ୍ଟିଫିକେସନ ମାର୍କ କିଛି ଅଛି, ଆପଣଙ୍କର କଟ୍ ମାର୍କ କିଛି ଅଛି, କଳାଜାଇ କିଛି ଅଛି, ଯଦି ଆପଣଙ୍କ ଅଛି, ଆପଣ ଏଠି ଆପଣଙ୍କର ଆଇଡେଣ୍ଟିଫିକେସନ ମାର୍କ। ଯଦି ଆପଣ ନାହିଁ, not applicable ଆପଣ ଏଠି ଲେଖିଦେବେ। Are you a person with benchmark disability? ଆପଣ ଯଦି PW category ହେଇଥିବେ, ତାହେଲେ ଆପଣ ଏଠି ୟେସ୍ କରିବେ। ଟାଇପ୍ ଅଫ୍ ଡିଜେବିଲିଟି ଆପଣଙ୍କ କ'ଣ ଅଛି, ଆପଣ ହିସାବରେ ଆପଣ ଚୁଜ୍ କରିବେ। ଡିଜେବିଲିଟି ସାର୍ଟିଫିକେଟ୍ ନମ୍ବର ଚୁଜ୍ କରିବେ। ଯଦି ଆପଣ PW category ହେଇନଥିବେ, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ପରମାନେଣ୍ଟ ଆଡ୍ରେସ୍ ଆପଣ ଏଠି ଆଟ୍, ପୋଷ୍ଟ, ଡିଷ୍ଟ ଆପଣ ଏଠି ଆପଣ ଗୋଟେ ମେନସନ୍ କରିବେ। ଆଡ୍ରେସ୍ ଆପଣ ମେନସନ୍ କରିବେ। ପରମାନେଣ୍ଟ ଆଡ୍ରେସ୍, ଷ୍ଟେଟ୍ ଆପଣଙ୍କର, ଆପଣ ଏଠି ଆପଣଙ୍କ ଷ୍ଟେଟ୍ ମେନସନ୍ କରିବେ। ଓଡ଼ିଶା ଆପଣ ଷ୍ଟେଟ୍ ମେନସନ୍ କରିବେ। ଡିଷ୍ଟ୍ରିକ୍ଟ ଆପଣଙ୍କର ମେନସନ୍ କରିବେ, ଯୋଉ ଆପଣଙ୍କ ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଛନ୍ତି, ଡିଷ୍ଟ୍ରିକ୍ଟ ମେନସନ୍ କରିବେ। ପିନକୋଡ୍ ଆପଣଙ୍କର ଏଣ୍ଟର କରିବେ। Is present address same as permanent address? ଆପଣଙ୍କର ଯୋଉ ଆପଣ ଏଠି ପରମାନେଣ୍ଟ ଆଡ୍ରେସ୍ ଭରିଲେ, ସେ ପରମାନେଣ୍ଟ ଆଡ୍ରେସଟା ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସମାନ ଅଛି? ଯଦି ଆପଣ ସମାନ ଅଛି, ତାହେଲେ ଆପଣ ଏଠି ୟେସ୍ କରିବେ। ଦୁଇଟା ଆଡ୍ରେସ୍ ଆପଣଙ୍କର ସମାନ ହେଇଯିବ, ସେମ୍ ହେଇଯିବ। ଯଦି ଆପଣଙ୍କର ନାହିଁ, ତାହେଲେ ନୋ କରିବେ। ଅଲଗା ଅଲଗା ଆପଣ ଆଡ୍ରେସ୍ ଭରିବେ। ଆଡ୍ରେସ୍ ଭରିକି ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ପପ୍ ଶୋ କରିବ, "Additional and contact details save successfully." ଆପଣଙ୍କର ଯାହା ଆପଣ କଣ୍ଟାକ୍ଟ ଡିଟେଲ୍ସ ଭରିଲେ, ସେଟା ଆପଣଙ୍କର ସେଭ୍ ହେଇଯାଇଛି। ଆପଣ ଏଠି କ୍ଲୋଜ୍ ଉପରେ କ୍ଲିକ୍ କରିବେ। ଡିକ୍ଲାରେସନ ଆପଣ ଏଠି ଭରିବାକୁ ପଡ଼ିବ। ଡିକ୍ଲାରେସନ ଆପଣ ଭଲ ଭାବରେ ପଢ଼ି ନେବେ। ଡିକ୍ଲାରେସନ ପଢ଼ିକି I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଟେକ୍ ଡ୍ରାଫ୍ଟ ପ୍ରିଣ୍ଟ ଆପଣ ରଖିପାରନ୍ତି, ନହେଲେ ପ୍ରିଭିୟସ୍ ଯାଇକି ଆପଣ ଯଦି କିଛି ଭୁଲ ଭାଲ କରିଛନ୍ତି, ଆପଣ ଯାଇ ସେଟା ଏଡିଟ୍ କରିପାରିବେ। ଯଦି ଆପଣ ସବୁ ଠିକ୍ ଠାକ୍ କରିଛନ୍ତି, ଫାଇନାଲ ସବମିଟ୍ ଉପରେ କ୍ଲିକ୍ କରିବେ। ଫାଇନାଲ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ମୋବାଇଲ ନମ୍ବରରେ ଆପଣ ଏଠି OTP ଆସିବ, ଇମେଲ ଆଇଡିରେ ବି ଆପଣଙ୍କର ଗୋଟେ OTP ଆସିବ, ଯୋଉଥିରେ ଆପଣ ଗୋଟେ ହିଁ ଆପଣଙ୍କର ଏଟା OTP enter କରିବେ। ଏଣ୍ଟର କରିକି ଆପଣ ଏଠି କ୍ୟାପଚା ଫିଲ୍ କରି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆପଣଙ୍କର ଆପ୍ଲିକେସନ ଲେଖୁଛି, ଏଠି ଆପଣ ଶୋ କରୁଛି, "You have successfully complete your registration." A registration number ଆପଣ ଶୋ କରୁଛି। ଆପଣ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଲାଟେଷ୍ଟ ନୋଟିଫିକେସନକୁ ଆପଣଙ୍କ ଏଠି ଆସିଯିବ। ଆପଣ ଲାଟେଷ୍ଟ ନୋଟିଫିକେସନ ଆସିଯିବେ। ଯୋଉମାନେ ରେଜିଷ୍ଟ୍ରେସନ କରିସାରିଥିବେ, ସେମାନେ ଲଗ୍ଇନ୍ କଲା ପରେ ସେମାନଙ୍କୁ ଏଇ ପେଜଟା ଆପଣଙ୍କୁ ସେମାନଙ୍କୁ ଶୋ କରିବ। ଲାଟେଷ୍ଟ ନୋଟିଫିକେସନ ସେମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଫେଜ୍ X 2022 selection post ଆପଣ ଏଠି ଶୋ କରୁଛି। ଲାଟେଷ୍ଟ ନୋଟିଫିକେସନ ଶୋ କରୁଛି। ଆପ୍ଲିକେସନ ଷ୍ଟାର୍ଟ ଡେଟ୍ କେବେ ରହିଛି, ନୋଟିଫିକେସନ ଆପଣ ଡାଉନଲୋଡ କରି ଦେଖିପାରିବେ। କେବେ ଆପଣ ଏଣ୍ଡ ରହିଛି, ଆପଣ ପଢିପାରିବେ। ଏଠି ଆପଣଙ୍କର ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଆପଣଙ୍କର ଫର୍ମ ଆପଣ ଏଠି ଓପନ ହେଇଯିବ। ଯାହା ଯାହା ଆପଣ ରେଜିଷ୍ଟ୍ରେସନ ଭରିଥିବେ, ଆପଣ ଶୋ କରୁଥିବେ। ଆପଣ ତଳକୁ ତଳକୁ ସ୍କ୍ରୋଲ କରିବେ। ଆପଣଙ୍କର region to which the post belongs, ଆପଣ କୋଉ ରିଜିଅନରୁ ଆପଣଙ୍କର ପୋଷ୍ଟ ଆପଣ ପକାଇବାକୁ ଚାହୁଁଛନ୍ତି, କୋଉ ରିଜିଅନ, ଆପଣ ଏଠି ଆପଣଙ୍କର ରିଜିଅନ ଏଠି ସିଲେକ୍ଟ କରିବେ। ଯୋଉ ରିଜିଅନ ପକାଇବାକୁ ଚାହୁଁଛନ୍ତି, ସେ ରିଜିଅନ ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଏଠି ଆପଣଙ୍କର ପୋଷ୍ଟ କୋଡ୍ ଏଠି ଆପଣଙ୍କ ଆସିଯିବ। ନୋଟିଫିକେସନ ଯାହା ଆପଣଙ୍କ ପୋଷ୍ଟ କୋଡ୍ ଥିବ, ସେ ପୋଷ୍ଟ କୋଡ୍ ଅନୁଯାୟୀ ଆପଣଙ୍କ ଏଠି ପୋଷ୍ଟ କୋଡ୍ ସିଲେକ୍ଟ କରିବେ। ପୋଷ୍ଟ କୋଡ୍ରେ ଆପଣଙ୍କର ଯାହା ଆପଣଙ୍କର ପୋଷ୍ଟ ନେମ୍ ଅଛି, ଆପଣଙ୍କ ଏଠି ଶୋ କରିବ। ପୋଷ୍ଟ କୋଡ୍ ସିଲେକ୍ଟ କରିବା ହିସାବରେ ଆପଣ ଏଠି ପୋଷ୍ଟ ନେମ୍ ସିଲେକ୍ଟ କରିବ। ତାର ଲେଭେଲ ଅଫ ପୋଷ୍ଟ, ଆପଣଙ୍କ ତାର ଏଜୁକେସନ କ୍ୱାଲିଫିକେସନ କଣ ମାଗୁଛି, ଆପଣ ଏଠି ଶୋ କରିବ। ଏଠି ଆପଣଙ୍କର ଯୋଉ ପୋଷ୍ଟ କୋଡ୍ ସିଲେକ୍ଟ କରୁଛନ୍ତି, ଏଠି ଆପଣଙ୍କର ପୋଷ୍ଟ ନେମ୍ ବି ଚେଞ୍ଜ ହଉଛି। ଆପଣଙ୍କର ଲେଭେଲ ଅଫ ପୋଷ୍ଟ, ଆପଣଙ୍କର ତା ପାଇଁ ଏସେନ୍ସିଆଲ କ୍ୱାଲିଫିକେସନ କଣ ଦରକାର, ଆପଣ ଏଠି ଆପଣଙ୍କର ଶୋ କରୁଛି। ସେଇ ଅନୁସାରେ ଆପଣଙ୍କର ରିଜନ ଅନୁସାରେ ଆପଣ ଏଠି ଆପଣଙ୍କର କଣ କରିବେ ନା ଆପଣଙ୍କର ପୋଷ୍ଟ ସିଲେକ୍ଟ କରିବେ, ଯାହା ଆପଣଙ୍କ ଥବ। ନୋଟିଫିକେସନ ଆପଣ ପଢିଥିବେ। ଯଦି ଆପଣ ନୋଟିଫିକେସନ ଦେଖିନାହାନ୍ତି, ଯଦି ଆପଣ ଆଡଭର୍ଟାଇଜମେଣ୍ଟ ଜାଣିନାହାନ୍ତି, I button ତାର ଲିଙ୍କ ଶୋ କରୁଛି। ଯାଇକି ଏଇ ଚ୍ୟାନେଲ ଡିଟେଲ୍ସ ଭିଡ଼ିଓ ଅଛି, I button ତାର ଲିଙ୍କ ଶୋ କରୁଛି, ଯାଇକି ଆପଣ ସେ ଭିଡ଼ିଓ ଫାଷ୍ଟ ଦେଖିନିଅନ୍ତୁ। ପୋଷ୍ଟ କୋଡ୍ ଆପଣ ସିଲେକ୍ଟ କରିବେ। ପୋଷ୍ଟ କୋଡ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଏଠି ପୋଷ୍ଟ ନେମ୍ ସିଲେକ୍ଟ ହେଇଯିବ। ଲେଭେଲ ଅଫ ପୋଷ୍ଟ ଆପଣ ଏଠି ସିଲେକ୍ଟ ହେଇଯିବ। ଯାହା ଆପଣଙ୍କର ଏଜୁକେସନ କ୍ୱାଲିଫିକେସନ ଦରକାର ହେଉଛି, ସେଇ ଏଜୁକେସନ କ୍ୱାଲିଫିକେସନ ଆପଣ ଏଠି ଶୋ କରିବ। Essential qualification, experience, etc. related to the post has been read by me. ଆପଣ ଟିକ୍ କରିବେ ଯେ ଏସେନ୍ସିଆଲ କ୍ୱାଲିଫିକେସନ, ଏକ୍ସପିରିଏନ୍ସ ଯାହା ବି ଏଇ ପୋଷ୍ଟ ପାଇଁ ମାଗୁଛି, ଯୋଉ ପୋଷ୍ଟ ଗୁଡ଼ା ଆପଣ ସିଲେକ୍ଟ କରିବେ, ଯାହା ବି ଆପଣଙ୍କ ପୋଷ୍ଟ ପାଇଁ ମାଗୁଛି, ଆପଣ ସେ ପୋଷ୍ଟର ସବୁ ଏକ୍ସପିରିଏନ୍ସ, କ୍ୱାଲିଫିକେସନ ଆପଣ ପଢିଛନ୍ତି, ଏଟା ଆପଣ ଟିକ୍ କରିବେ। ପ୍ରିଫରେନ୍ସ ଅଫ ଏକ୍ଜାମିନେସନ ସେଣ୍ଟର, ଆପଣ ଏକ୍ଜାମିନେସନ ସେଣ୍ଟର ଆପଣ କୋଉଠି ଦେବାକୁ ଚାହୁଁଛନ୍ତି, ଆପଣ ଏଠି ଆପଣଙ୍କର ଏକ୍ଜାମିନେସନ ସେଣ୍ଟର ଆପଣ ଏଠି ଚୁଜ୍ କରିବେ। ଯୋଉଠି ଆପଣ ଦେବାକୁ ଚାହୁଁଛନ୍ତି, ଆପଣ ଏକ୍ଜାମିନେସନ ସେଣ୍ଟର ଆପଣ ଏଠି ଚୁଜ୍ କରିବେ। ଭୁବନେଶ୍ୱର, କଟକ, ବାଲେଶ୍ୱର, ବ୍ରହ୍ମପୁରରେ ଅଛି, ଆପଣ ଏଠି ଚୁଜ୍ କରିବେ। ତିନିଟା ସେଣ୍ଟର ଆପଣ ଚୁଜ୍ କରିପାରିବେ। ଆପଣଙ୍କ ଏଠି ତିନିଟା ସେଣ୍ଟର ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣ ଏଠି ଶୋ କରୁଛି whether you are ex service। ଆପଣ ଏକ୍ସ ସର୍ଭିସ ହେଇଥିଲେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଡେଟ୍ ଅଫ୍ ଜଏନିଂ କେବେ କରିଥିଲେ, କେବେ ଆପଣ ଡିସଚାର୍ଜ ହେଇଥିଲେ, କେତେ ବର୍ଷ ଆପଣ ଚାକିରି କରିଛନ୍ତି, ଆପଣ ଏଠି ସବୁ ଆପଣ ଏଠି ଭରିବେ। ଯଦି ଆପଣ ହେଇନଥିବେ, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ଆପଣଙ୍କର ଏଠି ଆପଣଙ୍କର ମିଡିୟମ ଅଫ ସ୍କିଲ୍ ସେଟ୍ ଆପଣ ଏଠି ଶୋ କରୁଛି। ମିଡିୟମ ଅଫ ସ୍କିଲ୍ ଟେଷ୍ଟ, ଆପଣ ଯଦି ସ୍କିଲ୍ ଟେଷ୍ଟ ସେ ପୋଷ୍ଟ ପାଇଁ ଦରକାର, ତାହେଲେ ଆପଣଙ୍କ ସ୍କିଲ୍ ଟେଷ୍ଟ ଆପଣ ଏଠି ଆସିଯିବ। ଯଦି ଆପଣଙ୍କ ସ୍କିଲ୍ ଟେଷ୍ଟ ନାହିଁ, ତାହେଲେ ଏଟା ଆପଣଙ୍କର ଅଫ୍ ରହିବ। ଆପଣ ଯଦି ସ୍କିଲ୍ ଟେଷ୍ଟ ଦେବ, ଆପଣ ଏଠି ଆପଣଙ୍କର ସ୍କିଲ୍ ଟେଷ୍ଟ ଆପଣ ଇଂଲିଶ, ହିନ୍ଦୀ, ଯାହା ଆପଣଙ୍କର ଲାଙ୍ଗୁଏଜ ରଖିବାକୁ ଚାହୁଁଛନ୍ତି, ସେଟା ଆପଣ ରଖିପାରିବେ। ରଖିକି ଆପଣ ଏଠି confirm medium of skill test, ଆପଣ ଯୋଉ ମିଡିୟମ ରଖିଛନ୍ତି, ସେ ମିଡିୟମଟା ଆଉଥରେ ଆପଣ ଏଠି କନଫର୍ମ କରିବେ। ଯୋଉଥିରେ ଆପଣ ଯାହା ସ୍କିଲ୍ ଟେଷ୍ଟ ମାଗୁଛି, ଆପଣ ସେଇ ସ୍କିଲ୍ ଟେଷ୍ଟ ଆପଣ ଆସିବ, ଆପଣ ଏଠି ଚୁଜ୍ କରିବେ। ହ୍ୱେଦର ସିକିଂ ଏଜ୍ ରିଲାକ୍ସେସନ, ଆପଣ ଯଦି ଏଜ୍ ରିଲାକ୍ସେସନ ଦରକାର, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ ଆପଣ ଏଠି ମାଗିବ। ଆପଣ ଯଦି ଓବିସି ପାଇଁ ଏଜ୍ ରିଲାକ୍ସେସନ ଦରକାର, ଆପଣ ଏଠି ଯୋଉ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟ ଅନୁସାରେ ଆପଣଙ୍କର ଯାହା ଯାହା ଏଜ୍ ରିଲାକ୍ସେସନ ରହିଛି, ଆପଣ ଏଠି ଆପଣଙ୍କର ଆସିଯିବ। ଯଦି ଆପଣ ଏଜ୍ ରିଲାକ୍ସେସନ ଦରକାର ନାହିଁ, ଆପଣ ଏଠି ନୋ ଉପରେ କ୍ଲିକ୍ କରିବେ। Essential qualification for the post, ଆପଣଙ୍କର ଯୋଉ ପୋଷ୍ଟ ଆପଣ ସିଲେକ୍ଟ କରିଛନ୍ତି, ତା ପାଇଁ ଏସେନ୍ସିଆଲ କ୍ୱାଲିଫିକେସନ ଯାହା ଦରକାର, ଆପଣ ଏଠି ଆପଣଙ୍କ ଶୋ କରିବ। ଆପଣ ଯୋଉ ପୋଷ୍ଟ ସିଲେକ୍ଟ କରିଛନ୍ତି, ସେଇ ପୋଷ୍ଟରେ ଆପଣ କଣ କଣ ସବୁ ଦରକାର, ଆପଣ ଏଠି ଶୋ କରିବ। ଯଦି ଆପଣ ଏକ୍ସପିରିଏନ୍ସ ମାଗି, ସେ ଏକ୍ସପିରିଏନ୍ସ ବି ଆପଣଙ୍କ ଏଠି ଶୋ କରିବ। ସେ ପୋଷ୍ଟ ଆପଣ ସେ କ୍ୱାଲିଫିକେସନ ଆପଣ ସିଲେକ୍ଟ କରିବେ। ସବଜେକ୍ଟ ଆପଣ ଏଠି ସବଜେକ୍ଟ ଯାହା ଆପଣ ଅଛି, ଆପଣଙ୍କ ହିସାବରେ ଆପଣ ଚୁଜ୍ କରିବେ। ଯାହା ଆପଣଙ୍କର କ୍ୱାଲିଫିକେସନ ସବଜେକ୍ଟ ଆସିବ, ସେଟା ଆପଣ ଚୁଜ୍ କରିବେ। Indicate your highest education qualification if acquired any relevant to the post of interest. ଆପଣଙ୍କର ହାଇଏଷ୍ଟ କ୍ୱାଲିଫିକେସନ ଯାହା ଆପଣ ଅଛି, ସେଟା ଆପଣ ଏଠି ଏଣ୍ଟର କରିବେ। ଏଟା ଆପଣ ମାଣ୍ଡାଟୋରି ନାହିଁ। ଯଦି ଆପଣ ଦେବାକୁ ଚାହୁଁଛନ୍ତି ଦେଇପାରିବେ, ନହେଲେ ଏଠାରେ ବ୍ଲାଙ୍କ ଛାଡ଼ିବେ। ଡିଟେଲ୍ସ ଅଫ ୱାର୍କ ଏକ୍ସପିରିଏନ୍ସ, ଆପଣ ଯଦି କିଛି ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଠି ୱାର୍କ ଆପଣ ଏଠି ଭରିବେ। ନେମ୍ ଅଫ the organisation, ଆପଣ କୋଉଠି କାମ କରୁଛନ୍ତି, ଡେଜିଗ୍ନେସନ ଆପଣ କ'ଣ ଥିଲା, nature of duty temporary, permanent, ଯାହା ଆପଣ ଥିଲା ଲେଖିବେ। ପିରିୟଡ଼ ଅଫ ସର୍ଭିସ ଫର୍ମ, ଆପଣ କେବେଠୁ କେବେ ଆପଣଙ୍କର କାମ କରୁଛନ୍ତି, କେବେ ଜଏନିଂ କଲେ, କେବେ ଛାଡ଼ିଲେ। ଆପଣ ଯଦି ମଲ୍ଟିପୁଲ ଏକ୍ସପିରିଏନ୍ସ ଅଛି, ଆପଣ ଦୁଇ ତିନିଟା ଏକ୍ସପିରିଏନ୍ସ, ତାହେଲେ ଆପଣ ଏଠି ଏଇ ପ୍ଲସ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ତଳକୁ ସ୍କ୍ରୋଲ କରିବେ, ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର ଆପଣ ଏଠି ଅପଲୋଡ କରିବେ। ଫଟୋଗ୍ରାଫ ଆପଣ ଯୋଉ ଅପଲୋଡ କରିବେ, ସାମ୍ପଲ ଅଫ ଫଟୋଗ୍ରାଫ, ଆପଣ ଫଟୋଗ୍ରାଫ ଆପଣ କେମିତି ହେବା ଦରକାର, ଆପଣ ଏଠି ଶୋ କରୁଛି। ଫଟୋଗ୍ରାଫ ଆପଣ ଏମିତି ଆପଣଙ୍କର ହବା ଦରକାର। ଏମିତି ଆପଣ ବ୍ୟାକଗ୍ରାଉଣ୍ଡରେ ଆପଣ ହେଇଥିଲେ ଆପଣ ଏଟା ରିଜେକ୍ଟ ହେଇଯିବ। ଫଟୋଗ୍ରାଫ ଆପଣ ଏମିତି ହବା ଦରକାର। ଏମିତି ଆପଣ ଫଟୋଗ୍ରାଫ ଅପଲୋଡ କରିବେ।
ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଫଟୋଗ୍ରାଫ ଅପଲୋଡ କରିବେ। ଏଠି ଆପଣ ଲେଖୁଛି, "Upload a photo taken on 11/2/2022 or later." ଆପଣ ଯୋଉ ଫଟୋଟା ଅପଲୋଡ କରିବେ, ସେ ଫଟୋଟା ଆପଣଙ୍କର 11/2/2022 ପରେ ଆପଣଙ୍କର ଉଠାଯାଇଥିବା ଦରକାର। ଫଟୋର ସାଇଜ ରହିବା ଦରକାର 20 କେବିରୁ 50 କେବି ରହିବା ଦରକାର। ଜେପିଜି ଫର୍ମାଟରେ ଆପଣଙ୍କର ରହିବା ଦରକାର। ଫଟୋ ଏଠି ଆପଣ ଅପଲୋଡ କରିବେ। ସିଗ୍ନେଚର ଆପଣ ଏଠି ଅପଲୋଡ କରିବେ। ସିଗ୍ନେଚର ସାଇଜ ରହିବା ଦରକାର 10 କେବିରୁ 20 କେବି ରହିବା ଦରକାର। ଜେପିଜି ଫର୍ମାଟ ରହିବା ଦରକାର। ଆପଣ ଏଠି ଚୁଜ୍ ଫାଇଲ୍ କରି ଆପଣ ଏଠି ଆପଣଙ୍କ ସିଗ୍ନେଚର ଏଠି ଆପଣ ଅପଲୋଡ କରିବେ। The photograph has been taken on or after 11/2/2022। ଆପଣଙ୍କର ଏଠି ଆପଣ ଅଣ୍ଡରଟେକିଂରେ ଆପଣ ଏଠି ୟେସ୍ କରିବେ ଯେ ଆପଣ ଯୋଉ ଫଟୋଗ୍ରାଫ ଉଠେଇଛନ୍ତି, 11/2/2022 ପରେ ଆପଣଙ୍କର ଏଟା ଉଠେଇଛନ୍ତି। ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରିକି ଆପଣ ଏଠି ଡିକ୍ଲାରେସନ ଭଲ ଭାବରେ ପଢି ନେବେ। ଡିକ୍ଲାରେସନ ପଢିକି I agri ଉପରେ କ୍ଲିକ୍ କରିବେ। ଯୋଉ ଆପଣଙ୍କର କ୍ୟାପଚା କୋଡ ଦେଉଛନ୍ତି, କ୍ୟାପଚା କୋଡ ଆପଣ ଏଠି ଏଣ୍ଟର କରିବେ। ଏଣ୍ଟର କରି ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କ ଆପ୍ଲିକେସନ ଫର୍ମଟା ଆପଣଙ୍କ ପ୍ରିଭ୍ୟୁ ହେଇଯିବ। ଭଲ ଭାବରେ ଆପଣ ଚେକ୍ ଆଉଟ୍ କରିନେବେ। ଯାହା ଯାହା ଆପଣ ଭରିଛନ୍ତି, ଆପଣ ଏଟା ଭଲ ଭାବରେ ଚେକ୍ ଆଉଟ୍ କରିନେବେ। ଆଉ ଆପଣଙ୍କ ଏଠି ଫଟୋ ଆଉ ସିଗ୍ନେଚର ଆପଣ ଏଠି ଶୋ କରୁଥିବ। ଆପଣ ଯଦି କିଛି ଭୁଲ ଭାଲ କରିଛନ୍ତି, ଏଡିଟ୍ ମୋଡିଫାଏ ଉପରେ କ୍ଲିକ୍ କରିବେ। ଏଡିଟ୍ ମୋଡିଫାଏ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ ଫର୍ମଟା ଆଉ ଥରେ ଆପଣ ଏଡିଟ୍ କରିପାରିବେ। ଯଦି ଆପଣ ସବୁ ଠିକଠାକ ଭରିଛନ୍ତି, ଭଲ ଭାବରେ ଚେକ୍ ଆଉଟ୍ କରିନେଲେ, ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣ ଏଠି ଶୋ କରୁଛି, "You can edit after final submission, so check all details carefully. Click OK if you want to submit." ଆପଣଙ୍କର ଏଠି ମେସେଜ ଶୋ କରୁଛି, ୱାର୍ନିଂ ଶୋ କରୁଛି, ଆପଣ ଯଦି ଥରେ ସବମିଟ୍ କରୁଛନ୍ତି, ତାହେଲେ ଆପଣ ଆଉ ନେକ୍ସଟ ଟାଇମ୍ ଏଡିଟ୍ କରିପାରିବେ ନାହିଁ। କେୟାରଫୁଲ ଚେକ୍ କରିକି ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଆପଣ ଏଠି ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଏଠି "Application form is received", ଆପଣ ଆପ୍ଲିକେସନ ଫର୍ମ ରିସିଭ୍ ହେଇଯାଇଛି। "Do you want to proceed for payment?" ଆପଣ ଯଦି ପେମେଣ୍ଟ କରିବାର ଥିବ, ତାହେଲେ ଆପଣ ଏଠି ପେମେଣ୍ଟ କରିବାକୁ ହବ। ଆପଣ SC, ST, women's candidate ହେଇଥିବେ, ତାହେଲେ ଆପଣ ଏଠି ଡାଇରେକ୍ଟ ଆପ୍ଲିକେସନ ସବମିଟ୍ ହେଇଯିବ। ତାପରେ ଆପଣ ଏଠି ପ୍ରିଣ୍ଟ କରିପାରିବେ, ପ୍ରିଣ୍ଟ କରି ଆପଣଙ୍କ ପାଖରେ ରଖିପାରିବେ। ଯଦି ଆପଣଙ୍କର ଅନରିଜର୍ଭ କି ଓବିସି କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ଆପଣଙ୍କୁ ଏଠି ଫି ପେମେଣ୍ଟ କରିବାକୁ ଅଛି। ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି କେତେ ଟଙ୍କା ପେମେଣ୍ଟ କରିବାର ଅଛି, ଆପଣଙ୍କ ଏଠି ଶୋ କରିବ। ଫି ପେମେଣ୍ଟ ମୋଡ ଆପଣ ଅନଲାଇନ ଅଫଲାଇନ କରିବାକୁ ଚାହୁଁଛନ୍ତି, ଆପଣ ହିସାବରେ ଚୁଜ୍ କରିବେ। ଆପଣ ଏଠି ଅନଲାଇନ ଚୁଜ୍ କରିବେ ଯେ ଆପଣଙ୍କୁ ଭଲ ହବ, ଅନଲାଇନ ଜଲ୍ଦି ହେଇଯିବ। ଅଫଲାଇନ ହେଲେ ଆପଣଙ୍କୁ ଚାଲାଣ କରିବାକୁ ପଡ଼ିବ, ବହୁତ ଟାଇମ୍ ଲାଗିବ। ଆପଣ ଅନଲାଇନ ଚୁଜ୍ କରିବେ। କେତେ ଟଙ୍କା ଫି ପେ କରିବାର ଅଛି ଆପଣ ଶୋ କରିବ। 100 ଟଙ୍କା ହିଁ ଆପଣଙ୍କ ଫି ପେ କରିବାର ଅଛି। ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ପେମେଣ୍ଟ ଗୋଟେ ଆପଣ ଖୋଲିଯିବ। ଆପଣ ଏଠି net banking, SBI net banking ଦ୍ୱାରା, State Bank debit card, other bank debit card, credit card, UPI, other bank net banking ଥ୍ରୁରେ ଆପଣ କରିପାରିବେ। ଯାହା ଆପଣ ସୁଇଟେବଲ୍ ଆପଣ ଏଠି ଚୁଜ୍ କରିବେ। ଆପଣଙ୍କ ଏଠି ଆପଣ ଆମାଉଣ୍ଟ ଶୋ କରିବ। ଆପଣଙ୍କର ଯାହା ଆପଣ ରେଜିଷ୍ଟ୍ରେସନ ନମ୍ବର ଆପଣ ଶୋ କରିବ। ଆପଣ ଏଠି କନଫର୍ମ କରିବେ। କଲା ପରେ ଆପଣ ଯଦି ଆପଣଙ୍କର ଡେବିଟ୍ କାର୍ଡ ଚୁଜ୍ କରିଥିବେ, ଆପଣ ଏଠି କାର୍ଡ ନମ୍ବର ଆପଣ ଏଣ୍ଟର କରିବେ। କାର୍ଡ ଡିଟେଲ୍ସ ଯାହା ଆପଣଙ୍କ ଅଛି, କାର୍ଡ ଡିଟେଲ୍ସ ଆପଣ ଏଠି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ପେ ଉପରେ କ୍ଲିକ୍ କରିବେ। ପେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟଟା ଭେରିଫାଏ ହେବ। ପେମେଣ୍ଟ ଭେରିଫାଏ ହେଇ ପେମେଣ୍ଟଟା ସକ୍ସେସଫୁଲି ପେମେଣ୍ଟ ହେଇଯିବ। ପେମେଣ୍ଟ ହେଇଗଲା ପରେ ଆପଣଙ୍କ ଆପ୍ଲିକେସନ ଫର୍ମ ଆପଣଙ୍କର ସବମିଟ୍ ହେଇଯିବ। ଆପ୍ଲିକେସନ ଫର୍ମ ସବମିଟ୍ ହେଇଗଲା ପରେ ଆପଣଙ୍କୁ ମେନ୍ ପେଜକୁ ଆପଣଙ୍କୁ ରିଡାଇରେକ୍ଟ କରାଯିବ। ଡାଉନଲୋଡ ଅଫଲାଇନ ଚାଲାଣ, ଆପଣ ଅଫଲାଇନ ଚାଲାଣ ଆପଣ ଦେଖିପାରିବେ। ଯଦି ଆପଣ ଅଫଲାଇନ ପେମେଣ୍ଟ କରୁଛନ୍ତି, ଆପଣ ଦେଖିପାରିବେ। ପେମେଣ୍ଟ ଆପଣଙ୍କର ଆଉ ଥରେ ବି ପେମେଣ୍ଟ ଆପଣ କରିପାରିବେ। ପେମେଣ୍ଟ ଷ୍ଟାଟସ୍, ଆପଣ ଯୋଉ ପେମେଣ୍ଟ କଲେ, ସେଟା ଷ୍ଟାଟସ୍ ଆପଣ କ'ଣ ରହିଛି, ସକ୍ସେସଫୁଲି ପେମେଣ୍ଟ ହେଇଛି ନା ଆପଣଙ୍କ ଫେଲ୍ ହେଇଛି, ଆପଣ ପେମେଣ୍ଟ ରିସିପ୍ଟ ଆପଣ ଏଠି ଡାଉନଲୋଡ କରିପାରିବେ। ଆପ୍ଲିକେସନ ଷ୍ଟାଟସ୍ ଆପଣ କ'ଣ ରହିଛି, ଆପଣ ଚେକ୍ ଆଉଟ୍ କରିନେବେ। ଆପଣ ଯଦି ପେମେଣ୍ଟ ଆପଣ ସକ୍ସେସଫୁଲ ହେଇନି, ପେଣ୍ଡିଂ ରହିଛି, ଆପଣ ଡବଲ ଭେରିଫିକେସନ ଅଫ ପେମେଣ୍ଟ ଉପରେ କ୍ଲିକ୍ କରିକି ଆପଣ ପେମେଣ୍ଟଟାକୁ ଆଉ ଥରେ ଭେରିଫିକେସନ କରିପାରିବେ। ଆପଣ ଆପ୍ଲିକେସନ ଆପଣ ଯଦି ପ୍ରିଣ୍ଟ ହଉନି, ତାହେଲେ ଆପଣ ଏଠି ଆଉ ଥରେ ଆସିକି ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପ୍ଲିକେସନ ଫର୍ମ ଆପଣ ଆଉ ଥରେ ପ୍ରିଣ୍ଟ କରି ଆପଣଙ୍କ ପାଖରେ ରଖିପାରିବେ। ମୁଁ ଆଶା କରୁଛି ଏଇ ପୋଷ୍ଟ ସବୁକୁ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ସାରିଛି। ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ। ଏ ଭିଡ଼ିଓଟି ଆପଣ ଭଲ ଲାଗିଥିଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।